ପେଟ ତୃପ୍ତି, ମନ ଶାନ୍ତି। ନମସ୍କାର ମୋର ପ୍ରିୟ ଓଡ଼ିଆବାସୀ, ସମଗ୍ର ଓଡ଼ିଆବାସୀ ଏବଂ ଓଡ଼ିଶା ବାହାରେ ମଧ୍ୟ ରହୁଥିବା ମୋର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳ ତରଫରୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଓଡ଼ିଆ ଭାରି ବଢ଼ିଆ। ପଖାଳ ହେଉଛି ବିଶ୍ୱ ଦରବାରରେ ଆମ ଓଡ଼ିଆଙ୍କ ଏକମାତ୍ର ପରିଚୟ। ଆଉ ପଖାଳ ହେଉଛି ସମ୍ପର୍କର ଏମିତି ଗୋଟେ ଡୋରି, ଯାହା ଆମ ସମଗ୍ର ଓଡ଼ିଆବାସୀଙ୍କୁ ଗୋଟିଏ ବନ୍ଧନରେ ବାନ୍ଧିକି ରଖିପାରିଛି। ମୋ କହିବା ଅର୍ଥ ହେଉଛି, ଜାତି, ଧର୍ମ, ବର୍ଣ୍ଣ, ସାମାଜିକ ସ୍ଥିତି, ବୟସ ସବୁ ନିର୍ବିଶେଷରେ ପଖାଳ ଆଗରେ ଆମେ ସମସ୍ତେ ସମାନ। ପଖାଳ ହେଉଛି ସମସ୍ତଙ୍କ ପ୍ରିୟ। ହୁଏତ କିଏ କୌଣସି ଔଷଧ ସେବନ ଯୋଗୁଁ ତ ଆଉ କିଏ କୌଣସି ଶାରୀରିକ ରୋଗ ବ୍ୟାଧି ଯୋଗୁଁ ପଖାଳ ଖାଇପାରୁନଥିବେ, କିନ୍ତୁ ପଖାଳ ଦେଖିଲେ ସମସ୍ତଙ୍କର ଲୋଭ ଆସେ। ଆମେ ଓଡ଼ିଆ ଲୋକ ଯେତେବେଳେ ରାଜ୍ୟ ବାହାରକୁ ଯାଉ, ଯଦି କେଉଁଠି ବାଇଚାନ୍ସ ମିଳିଗଲା ପଖାଳ, ତାହେଲେ ନିହାତି ଆମେ ସେଠି ଭାବ ବିହ୍ୱଳ ହେଇପଡ଼ୁ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ନିଜେ ପଖାଳ ବନେଇକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଏବଂ ପାଖ ପଡ଼ୋଶୀକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତେବେ ଚାଲନ୍ତୁ ନା, ଆଜି ଆମେ ମିଶିକି ପାଳିବା ବିଶ୍ୱ ପଖାଳ ଦିବସ। ତ ମୁଁ ଆପଣମାନଙ୍କର ପ୍ରିନ୍ସି, ଆଜି ପ୍ରିନ୍ସେସ୍ ହାଣ୍ଡିଶାଳରେ ପଖାଳ ଦିବସ ଉପଲକ୍ଷେ ଯାହା ସବୁ ରେସିପି ବନେଇବି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଆଜି ଯାହା ସବୁ ରେସିପି ବନେଇବି, ତା ପାଇଁ ସବୁ ପରିବାକୁ ମୁଁ କାଟିକି ଏମିତି ରେଡ଼ି କରିକି ରଖିଦେଇଛି। ଆମେ ଆଜି ଯେଉଁ ସବୁ ରେସିପି ବନେଇବା, ପ୍ରାୟ ଆଇଟମ୍ରେ ଗୋଟେ କମନ୍ ମସଲା ୟୁଜ୍ ହେବ। ତ ମୁଁ ଏକାଥରକୁ ଆଗେ ମସଲାଟା ପ୍ରସ୍ତୁତ କରିକି ରଖିଦେବି। ମୁଁ ସେଇଥିପାଇଁ ନେଇଛି ଏଠି ସୋରିଷ, ଜିରା, ଶୁଖା ଲଙ୍କା, କଞ୍ଚା ଲଙ୍କା ଆଉ ରସୁଣ। ଆକୁ ମୁଁ ଭଲ ଭାବରେ ବାଟିକି ନେଇ ଆସିବି। ସବୁ ପରିବା ରେଡ଼ି କରିବା ସହିତ ମସଲା ମଧ୍ୟ ମୁଁ ଏଠି ରେଡ଼ି କରିଦେଇଛି। ଶାଗକୁ ମଧ୍ୟ ଭଲ ଭାବରେ ବାଛିକି, ଭଲ ଭାବରେ ପରିଷ୍କାର ପାଣିରେ ଧୋଇକି ଗୋଟେ ଝୁଡ଼ାରେ ରଖିଦେଇଛି ଏମିତି ଜାଗାରେ, ଯେମିତି ତାର ପାଣି ସବୁ ନିଗାଡ଼ି ହେବ, ଭଜା କଲା ବେଳକୁ ଡ୍ରାଏ ରହିବ, ପାଣି ବାହାରିବନି ଶାଗରୁ। ତ ସର୍ବପ୍ରଥମେ ମୁଁ ଏଠି ଭେଣ୍ଡି ଭାଜିବି। ତ କଡ଼େଇ ଗରମ କରିକି ମୁଁ ଏଠି ତେଲ ପକାଇ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଜିରା, ସୋରିଷ ଫୁଟଣ ପକାଇ ଦେଇଛି। ତାପରେ ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଭେଣ୍ଡି ଦେଇଛି ଏବଂ ଭେଣ୍ଡି ସହିତ ଲୁଣ ହଳଦୀ ମଧ୍ୟ ଦେଇକି ଭଲ ଭାବରେ ଗୋଳେଇକି ତାକୁ ଢାଙ୍କିକି କିଛି ସମୟ ଛାଡ଼ିଦେବି। 5ରୁ 7 ମିନିଟ୍ ପରେ ଏଠି ଘୋଡ଼ଣୀଟା କାଢ଼ିକି ଆମେ ଦେଖିବା ଭେଣ୍ଡି ଭଜା ହେଇଛି କି ନାହିଁ। ଆମର ଭଲ ଭାବରେ ଭେଣ୍ଡି ଭଜା ହେଇନି, ଆଉ ଟିକେ ଆମେ ଆକୁ ଭାଜିବା। 2-4 ମିନିଟ୍ ପରେ ଆମେ ପୁଣି ଘୋଡ଼ଣୀ ଉଠେଇକି ଦେଖିବା। ଦେଖନ୍ତୁ, ଆମର ଭେଣ୍ଡି ଭଜା 90% ହେଇଯାଇଛି। ଏ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଯେଉଁ ଜିରା ସୋରିଷ ବାଟିକି ରଖିଥିଲେ, ସେଇଥିରୁ ଗୋଟେ ସ୍ପୁନ୍ ପକାଇଦେବା। ସୋରିଷ ବଟା ଦେଲା ପରେ 1-2 ମିନିଟ୍ ମଧ୍ୟରେ ଆମର ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭଜା ହେଇଛି। ବେଶୀ ପରିଶ୍ରମ ନାହିଁ କି ବେଶୀ ଜିନିଷ ମଧ୍ୟ ଆମେ ପକାଇବାନି। ରେଡ଼ି ହେଇଗଲା ଆମର ଭେଣ୍ଡି ଭଜା। ବର୍ତ୍ତମାନ ମୁଁ ଏଠି ପୋଟଳ ଆଳୁ ଭାଜିବା ପାଇଁ କଡ଼େଇ ଗରମ କରିକି ତେଲ ପକାଇ ଦେଇଛି ଏବଂ ତା ସହିତ ଜିରା ସୋରିଷ ଫୁଟଣ ମଧ୍ୟ ପକାଇ ଦେଇଛି। ଆଉ ଆଜି ଆମେ ଯେଉଁ ଯେଉଁ ବି ସବୁ ରେସିପି ଆମେ ବନେଇବା, ସବୁ ଅତି ହିଁ ସହଜ ଆଉ ସରଳ ତରିକାରେ ବନେଇବା, ଯେଉଁଟାକି ଆମର ଅଧିକ ସମୟ ନେବନି, କାହିଁକିନା ଆମେ ପଖାଳ ଦିବସ ଉପଲକ୍ଷେ ଆଜି ବହୁତ ସାରା ଆଇଟମ୍ ବନେଇବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ପୋଟଳ ଆଳୁ ପକାଇ ଦେଇକି ତା ସହିତ ଲୁଣ ହଳଦୀ ପକାଇ ଦେଇକି ଭଲ ଭାବରେ ଟିକେ ଗୋଳେଇକି ତାକୁ ଢାଙ୍କିକି ରଖିଦେବି। ମଝିରେ ଥରେ ଖଣ୍ଡେ ମୁଁ ଭଜାକୁ କାଢ଼ିକି ଦେଖିଥିଲି ଆଉ ଗୋଳେଇଥିଲି, କାଳେ ଲାଗି ନଯିବ ବୋଲି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି। ଏଠି କେତେ ବଢ଼ିଆ ହେଇକି ଦେଖନ୍ତୁ ପୋଟଳ ଆଳୁ ଭାଜି ହେଇଛି, କିନ୍ତୁ ଲୁହା କଡ଼େଇରେ ଭାଜିଲେ ଭଜାଟା ବେଶୀ ଭଲ ହୁଏ। ମୁଁ ଆଉ କଡ଼େଇକୁ ବାରମ୍ବାର ଧୋଉନି, କାହିଁକିନା ସେଥିରେ ତେଲ ଲାଗିକି ରହୁଛି, ନଷ୍ଟ ହେବ। ତ ବର୍ତ୍ତମାନ ମୁଁ ଏଠି ମୁନଗା ଛୁଇଁ ଆଳୁ ଏବଂ କଦଳୀ ଭଜା କରିବି। କଡ଼େଇ ତ ତାତିକି ଥିଲା, ତେଲ ପକାଇକି ତେଲ ଗରମ ହେଲା ପରେ ମୁଁ ଏଠି ଜିରା ସୋରିଷ ଫୁଟଣ ପକାଇ ଦେଇଛି। ତାପରେ ଜିରା ସୋରିଷ ଫୁଟିଲା ପରେ ମୁଁ ଏଠି ଛୁଇଁ ଆଳୁକୁ ପକାଇ ଦେଇଛି। କଦଳୀକୁ ବର୍ତ୍ତମାନ ପକାଉନି, କାହିଁକିନା ଛୁଇଁଟା ସିଝିବାକୁ ଟିକେ ସମୟ ଲାଗେ ଏବଂ କଦଳୀଟା ଟିକେ ଶୀଘ୍ର ହେଇଯାଏ। ତ ଏବେ ଲୁଣ ହଳଦୀ ପକାଇକି ଆଗେ ଛୁଇଁ ଆଳୁକୁ ଭଲ ଭାବରେ କିଛି ସମୟ ଭାଜିଦେବି, ତାପରେ ଆମେ କଦଳୀ ପକାଇବା। ଦେଖନ୍ତୁ, ଛୁଇଁ ଆଳୁ ଆମର ପୁରା 60ରୁ 70% ଭାଜି ହେଇଯାଇଛି। ବର୍ତ୍ତମାନ ଯେଉଁ କଦଳୀ କାଟିକି ରଖିଥିଲେ ତାକୁ ପକାଇବା ଏବଂ ଭଲ ଭାବରେ ଟିକେ ଗୋଳେଇକି ତାକୁ ଢାଙ୍କିକି କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଛୁଇଁ ଆଳୁ କଦଳୀଟା ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ସୋରିଷ ବଟା ରଖିଥିଲେ, ସୋରିଷ ବଟାର ଗୋଟେ ସ୍ପୁନ୍ ଦେଇକି ପୁଣି ଆଉ ଥରେ ଆକୁ ଭଲ ଭାବରେ ଗୋଳେଇକି 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଆମର ଛୁଇଁ କଦଳୀ ଆଳୁ ଭଜା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଏଠି କଲରା ଆଳୁ ଭାଜିବି। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଲ ପକାଇକି, ତେଲ ଗରମ ହେଲା ପରେ ତା ଦେହରେ ଫୁଟଣ ଦେଇକି କଲରା ଆଳୁକୁ ପକାଇଦେବି ଏବଂ ଲୁଣ ହଳଦୀ ପକାଇକି ତାକୁ ମଧ୍ୟ ଭାଜି ହେବାକୁ ଢାଙ୍କିକି ଛାଡ଼ିଦେବି।
ଅଳ୍ପ କିଛି ସମୟ ପରେ ମୁଁ ଏଠି ଢାଙ୍କଣା କାଢ଼ିକି କଲରା ଆଳୁ ସିଝିଲାଣି କି ନାହିଁ ବୋଲି ଦେଖୁଛି। ଭଜାଟା ଆମର ଭଲ ଭାବରେ ହେଇନି, ଆମେ ଆକୁ ଆହୁରି କିଛି ସମୟ ଢାଙ୍କିକି ଭାଜିବାକୁ ଛାଡ଼ିଦେବା। ଚାଲନ୍ତୁ ଦେଖିନେବା ଆମର କଲରା ଆଳୁ ଭାଜି ଯାଇଛି କି ନାହିଁ। ଦେଖନ୍ତୁ, କଲରା ଆଳୁଟା ଭଲ ଭାବରେ ଭାଜି ଯାଇଛି। ବର୍ତ୍ତମାନ ଆମେ ଯେଉଁ ଜିରା ସୋରିଷ ବାଟିକି ରଖିଥିଲେ, ତାଥିରୁ ଏଇଥିରେ ମଧ୍ୟ ଗୋଟେ ସ୍ପୁନ୍ ପକାଇକି 2 ମିନିଟ୍ ଖଣ୍ଡେ ଜରି ହେବାକୁ ଛାଡ଼ିଦେବା। ପୁରାପୁରି ଭାବରେ ଆମର ପ୍ରସ୍ତୁତ ହେଇଯାଇଛି କଲରା ଆଳୁ ଭଜା। ଦେଖନ୍ତୁ, ପଖାଳରେ ଖାଇବାକୁ କେତେ ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଗୁଆଁରୁ ବା ଆମ ପଶ୍ଚିମ ଓଡ଼ିଶାରେ ଯାହାକୁ ଗୁଆଁର ଶିମ୍ବ ବୋଲି କୁହନ୍ତି, ତାକୁ ଭାଜିବାକୁ କଡ଼େଇ ଗରମ କରିଦେଇଛି। ତା ଦେହରେ ତେଲ ପକାଉଛି। ତେଲଟା ଗରମ ହେଇଗଲା ପରେ ପୁଣି ଜିରା ସୋରିଷ ଫୁଟଣ ଦେଇକି ଗୁଆଁରୁ ଆଳୁକୁ ପକାଇଦେବି। ଆବଶ୍ୟକ ଅନୁସାରେ ଲୁଣ ହଳଦୀ ଦେଇକି ତାକୁ ଢାଙ୍କିକି ଭାଜିବାକୁ ଛାଡ଼ିଦେବି। 5ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣା କାଢ଼ିକି ଦେଖିଦେଇଛି। ଦେଖନ୍ତୁ, ଆମର ଗୁଆଁରୁ ଆଳୁ କେତେ ଭଲ ଭାବରେ ଭାଜି ଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କଟା ରସୁଣ କିଛି ଦେବା, ଯାହାଦ୍ୱାରା କି ଗୁଆଁରୁର ଟେଷ୍ଟ ବହୁତ ଭଲ ଆସେ। ଏବଂ ତା ସହିତ ଯେଉଁ ଜିରା ସୋରିଷ ବାଟିକି ରଖିଥିଲେ, ତା ଦେହରୁ ଗୋଟେ ଚାମଚ ପକାଇକି ଭଲ ଭାବରେ ଗୋଳେଇକି ଆଉ ଢାଙ୍କିବାନି, ତାକୁ ଆମେ ଜରି ହେବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଗୁଆଁର ଶିମ୍ବ ଏବଂ ଆଳୁ ଭଜା। ତାପରେ ନେକ୍ସଟ ଏଠି ମୁଁ ବନେଇବି ଶାଗ ଭଜା ଅତି ହିଁ ସରଳ ଉପାୟରେ। ତ କଡ଼େଇ ବସେଇ ଦେଇଛି। କଡ଼େଇଟା ଗରମ ହେଲା ପରେ ପୁଣି ତେଲ ପକାଇଦେବି। ତେଲ ଗରମ ହେଲା ପରେ ମୁଁ ଏଠି ଫୁଟଣ ପକାଉଛି ଏବଂ ଫୁଟଣଟା ଫୁଟିଗଲା ପରେ ମୁଁ ଏଠି ସୋରିଷ ଆଉ ଶୁଖା ଲଙ୍କା ପକାଇଛି। ରସୁଣଟା ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତ ଶାଗକୁ ଧୋଇକି କାଟିକି ରଖିଥିଲି, ତାକୁ ପକାଉଛି ଏବଂ ତା ସହିତ ଲୁଣ ପକାଇ ଦେଇକି ତାକୁ ଢାଙ୍କିବାକୁ ଛାଡ଼ିଦେବି। ଶାଗଟା ପୁରା ଶୁଖିଲା ହେଇଯାଇଛି, ସେଥିପାଇଁ ତାକୁ ଟିକେ ଢାଙ୍କିକି ରଖିବି, ନହେଲେ ସେ ଲାଗିଯିବ। ଦେଖନ୍ତୁ, ଶାଗ ଭଜାଟା ହେଇଯାଇଛି। ବର୍ତ୍ତମାନ ମୁଁ ବଡ଼ି ଭାଜିକି ତାକୁ ଚୁରିକି ରଖିଥିଲି, ଏବେ ବଡ଼ିକୁ ପକାଇ ଦେଉଛି। ବଡ଼ିକୁ ପକାଇକି ଭଲ ଭାବରେ ଗୋଳେଇ ଦେଇକି 2 ମିନିଟ୍ ପରେ ଛାଡ଼ିଦେଲା ପରେ ଆମର ପ୍ରସ୍ତୁତ ହେଇଗଲା କୋଶଳା ଶାଗ ଭଜା। ଏବେ ଆମେ ବାଇଗଣ ଭାଜିବା। ଆଉ ବାଇଗଣକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଏଇଥିରେ ଲୁଣ ହଳଦୀ ପକାଇକି ୟାକୁ ଭଲ ଭାବରେ ଗୋଳେଇ ଦେବି ଏବଂ ତେଲରେ ଭାଜିଦେବି। ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ଦେଇଛି। କଡ଼େଇଟା ଭଲ ଭାବରେ ଗରମ ହେଲା ପରେ ତେଲ ପକାଇଛି। ତେଲଟା ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ଯେଉଁ ବାଇଗଣକୁ ଲୁଣ ହଳଦୀ ଗୋଳେଇକି ରଖିଥିଲେ ତାକୁ ପକାଇଦେବା। ବାଇଗଣ ଭଜା ମଧ୍ୟ ଆମର ରେଡ଼ି ହେଇଯାଇଛି। ତାପରେ ସର୍ବଶେଷରେ ଆମେ ବନେଇବା ଏଠି ଆମର ବଡ଼ି ଚୁରା, ଯେଉଁଟାକି ଆମ ସବୁ ଓଡ଼ିଆଙ୍କର ପ୍ରିୟ। ତ କଡ଼େଇ ଗରମ କରିକି ତେଲ ବସେଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ବଡ଼ି ପକାଇବି। ଏଇଟା ଫୁଲ ବଡ଼ିଟା ଶୀଘ୍ର ଭାଜି ହେଇଯିବ, ତ ବଡ଼ିଟା ଭାଜିଦେବା ଏଠି। ଦେଖନ୍ତୁ, ବଡ଼ି ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ବର୍ତ୍ତମାନ ଆମେ ଗୋଟେ ଏମିତି ଛେଚା ବା ଛୋଟ ହେମଦସ୍ତା ସାହାଯ୍ୟରେ କିଛି ରସୁଣ ଏବଂ ଲଙ୍କା ପକାଇକି ଆକୁ ଭଲ ଭାବରେ ଛେଚିଦେବା। ଆମର ବଡ଼ି ଚୁରା ମଧ୍ୟ ରେଡ଼ି ହେଇଯାଇଛି, ଯାହା ବିନା ପଖାଳ ଆମର ପୁରା ଅଧୁରା। ମୁଁ ଲୁଣ ଦେଇକି ଛେଚି ନଥିଲି, ଖାଇଲା ବେଳେ ଲୁଣ ପକାଇବି। ବର୍ତ୍ତମାନ ମୁଁ ଏଠି ମାଛ ଭାଜିବି। ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏପଟେ ଗୋଟେ ତାୱା ବସେଇ ଦେଇଛି। ତାୱାଟା ଭଲ ଭାବରେ ଗରମ ହେଲା ପରେ ବର୍ତ୍ତମାନ ମୁଁ ଏଠି ସୋରିଷ ତେଲ ପକାଉଛି। ଆଉ ତେଲଟା ପୁରା ବଢ଼ିଆ ଭାବରେ ଗରମ ହେଲା ପରେ ଯାଇ ଆମେ ମାଛ ପକାଇବା। ତ ମୁଁ ଏଠି ଯେଉଁ ମାଛ ଗୋଳିକି ରଖିଥିଲି, ଗୋଟେ ଗୋଟେ କିନା ତାକୁ ପକାଇକି ଭାଜିଦେବି। ମାଛ ଭଜାର ରେସିପିଟା ମୁଁ ଆଉ ସେୟାର କରିପାରିଲିନି, କାହିଁକିନା ଦେଖନ୍ତୁ କ'ଣ ପାଇଁ ଜାଣିନି, ମାଛ ଖରାପ ଥିଲା କି କ'ଣ କି ମୋର କୌଣସି ଭୁଲ ଯୋଗୁଁ ମାଛ ପୁରା ଭାଜିଲା ବେଳକୁ ଏମିତି ଭାଙ୍ଗିଗଲା। ମନଟା ସେଥିପାଇଁ ଟିକେ ଭଲ ଲାଗୁନି। ହଁ, ଖାଇଦେବା, ଖାଇଲା ବେଳକୁ ତ ଭଜା ଖାଇବା, ତରକାରୀ ଖାଇଥିଲେ ଅସୁବିଧା ହେଇଥାନ୍ତା। ତ ଦହି ପଖାଳ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଦହି ନେଇଛି ଏବଂ ଗତ ରାତିଠୁ ମୁଁ ପଖାଳ କରିକି ରଖିଦେଇଥିଲି। ଧନିଆ ପତ୍ର ଏବେ ପକାଇଛି। ଏବେ ଆମେ ଦହିକୁ ଭଲ ଭାବରେ ଆଗରୁ ଟିକେ ଫେଣ୍ଟି ଦେବା, ଘାଣ୍ଟି ଦେବା, ଯେମିତି ପଖାଳ ସାଙ୍ଗରେ ପକାଇଲା ବେଳକୁ ସେ ଭଲ ଭାବରେ ମିଳିଯିବ। ଏବେ ଆମେ ପଖାଳରେ ଆକୁ ପକାଇଦେବା। ଏବେ ଟିକେ ଭଲ ଭାବରେ ଆକୁ ମିଳେଇଦେବା। ଏତିକି ଟିକେ ଆମ୍ବ କଷିଆ ଅଦା ମଧ୍ୟ ପକାଇବା, ତାର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆଉ ଭଲ ଭାବରେ ଗୋଳେଇ ଦେବା ଆକୁ। ଏବେ ଆମେ ଆକୁ ଢାଙ୍କିକି ରଖିଦେବା, ତା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି ଏବଂ ଫ୍ରାଇଂ ପ୍ୟାନ୍ଟା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ପକାଉଛି। ତାପରେ ତେଲଟା ଭଲ ଭାବରେ ପୁରା ଗରମ ହେଲା ପରେ ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣଟା ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି ଶୁଖା ଲଙ୍କା ଏବଂ ତା ସହିତ କିଛି ଭୃସଙ୍ଗ ପତ୍ର ପକାଉଛି। ଆଉ ଆକୁ ବେଶୀ ସମୟ ଆପଣ ଏମିତି ଫ୍ରାଏ କରିବେନି, ଯେମିତି ପୋଡ଼ିଯିବ।
ତ ପୋଡ଼ିଗଲେ ଟେଷ୍ଟ ଭଲ ଆସିବନି। ଏବେ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ଛୁଙ୍କ। ଏଇ ଛୁଙ୍କକୁ ନେଇକି ଆମେ ଯେଉଁ ଦହି ପଖାଳ ରଖିଥିଲେ, ତା ଦେହରେ ଢାଳିଦେବା ଏବଂ ସାଙ୍ଗେ ସାଙ୍ଗେ ଆମେ ଆକୁ ଢାଙ୍କିକି ରଖିଦେବା, ନହେଲେ ତା'ର ଫ୍ଲେଭର୍ ସବୁ ପଳେଇବ। ତ ବର୍ତ୍ତମାନ ଆମର ପ୍ରିନ୍ସେସ୍ ହାଣ୍ଡିଶାଳରେ ପଖାଳ ଦିବସ ପାଳନ ଉପଲକ୍ଷେ ଯାହା ସବୁ ରେସିପି ବନେଇଥିଲେ, ସବୁ ବ୍ୟଞ୍ଜନ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମୁଁ ଆଜି ବନେଇଛି ଦହି ପଖାଳ, ଭେଣ୍ଡି ଭଜା, ଗୁଆଁରୁ ଆଳୁ ଭଜା, ପୋଟଳ ଭଜା, ଛୁଇଁ ଆଳୁ ଭଜା, ବାଇଗଣ ଭଜା, ଶାଗ ଖରଡ଼ା, ମାଛ ଭଜା, କାକୁଡ଼ି ଆଉ କାକୁଡ଼ି, ଲେମ୍ବୁ ଲଙ୍କାକୁ ମଧ୍ୟ ନେଇଛି। ଆଉ କ'ଣ ଛାଡ଼ିଦେଲି? ହଁ, ଆମେ କଲରା ଭଜା ମଧ୍ୟ କରିଛନ୍ତି। ତ ମୋର ଏଇ ରେସିପି ସବୁ ଆପଣମାନଙ୍କୁ କେମିତି ଲାଗିଲା? ବଡ଼ି ଚୁଡ଼ା ମଧ୍ୟ ଏଇଠି ଅଛି। ଦେଖନ୍ତୁ, ମୁଁ ଭୁଲି ଯାଉଛି, ଏତେ ଆଇଟମ୍ ବନେଇଛି, ଭୁଲି ଯାଉଛି। ତାପରେ ଗୋଟେ ଟମାଟୋ ମଧ୍ୟ ଚକଟିଛି, ଆମ୍ବୁଲ ପାଣି ମଧ୍ୟ ରଖିଛି। ତ ଏବେ ଖାଇବାରେ ମଜା ଆସିଯିବ। ଆପଣମାନେ ମଧ୍ୟ ପଖାଳ ଦିବସକୁ ଭଲ ଭାବରେ ପାଳନ କରନ୍ତୁ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଟିକେ ବି ଯଦି ହେଲ୍ପଫୁଲ୍ ଅଛି, ତାହେଲେ ମୋର ଅନୁରୋଧ, ଦୟାକରି ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଜଣେଇବେ କି ମୋର ପଖାଳ ଦିବସର ପାଳନ ଉପଲକ୍ଷେ ଯେଉଁ ଲଞ୍ଚଟା ମୁଁ ପ୍ରିପେୟାର କରିଛି, ଆପଣମାନଙ୍କୁ କେମିତି ଲାଗୁଛି। ଆଶା କରୁଛି ଭଲ ଲାଗୁଥିବ। ତ ପୁଣି ଦେଖା ହେବ ଆହୁରି ନୂଆ ରେସିପି ସହିତ। ସମସ୍ତଙ୍କୁ ଆଉ ଥରେ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନମସ୍କାର, ଧନ୍ୟବାଦ।